ଓଡ଼ିଶା ଆୟୋଜନ କରୁଛି 18ତମ ପ୍ରବାସୀ ଭାରତୀୟ ଦିବସ। ଭୁବନେଶ୍ୱରଠାରେ ଏହା ଆରମ୍ଭ ହେବ ଚଳିତ ମାସ 8ରୁ 10 ତାରିଖ ପର୍ଯ୍ୟନ୍ତ। ତେବେ ମହାପ୍ରଭୁଙ୍କ ଦର୍ଶନ ସହିତ ଓ ପୁରୀ ଜିଲ୍ଲାର ଅପରୂପ ପର୍ଯ୍ୟଟନ ସ୍ଥଳର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ପ୍ରବାସୀ ଭାରତୀୟମାନଙ୍କ ଉତ୍ସାହ ରହିଛି। ସେଥିପାଇଁ ପୁରୀ ସଜେଇ ହୋଇଛି। ତା ସହ ବିଚ୍ ଫେଷ୍ଟିଭାଲ ମଧ୍ୟ ଆୟୋଜିତ ହେଉଛି। ତେବେ ଗତକାଲି ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ପ୍ରଥମ ପ୍ରବାସୀ ଭାରତୀୟ ଭାବେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଛନ୍ତି ନ୍ୟୁଜିଲାଣ୍ଡରେ ରହୁଥିବା ବନିସା ଧୀରୁ। ମିସ୍ ଧୀରୁ ୟୁନେସ୍କୋର ନ୍ୟୁଜିଲାଣ୍ଡର ଜାତୀୟ କମିଶନର, ଲାଇବ୍ରେରୀ ଓ Information Advisory Commissioner, advocate for ethnic and gender rights issue, board member of Global Woman New Zealand, Justice of the Peace of ନ୍ୟୁଜିଲାଣ୍ଡର ସଦସ୍ୟ ରହିଛନ୍ତି। ପ୍ରବାସୀ ଭାରତୀୟ ଭାବେ ସେ ପ୍ରବାସୀ ଭାରତୀୟ ଦିବସରେ ଯୋଗଦେବାକୁ ଓଡ଼ିଶାରେ ପହଞ୍ଚିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ, ଅତିରିକ୍ତ ଉପଜିଲ୍ଲାପାଳ ନୀଳମାଧବ ମାଝୀ, ଶ୍ରୀମନ୍ଦିର ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ର କୁମାର ମହାନ୍ତି ପ୍ରମୁଖ ମିସ୍ ଧୀରୁଙ୍କୁ ସ୍ୱାଗତ କରିବା ସହିତ ମନ୍ଦିର ପରିଦର୍ଶନ ଓ ପରିକ୍ରମା ପ୍ରକଳ୍ପ ପରିଦର୍ଶନ କରାଇଥିଲେ। ନିଜ ପ୍ରତିକ୍ରିୟାରେ ମହାପ୍ରଭୁଙ୍କ ଦର୍ଶନ କରି ପୁରୀ ଆସି ସେ ଅନେକ ଆନନ୍ଦିତ ବୋଲି କହିବା ସହିତ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ମିସ୍ ଧୀରୁ ଧନ୍ୟବାଦ ଜଣାଇଥିଲେ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।